ପୃଥିବୀର ପ୍ରାୟ 90% କମର୍ସ ସମୁଦ୍ରରେ ହୁଏ। ଯେ ମିଡଲ୍ ଇଷ୍ଟରେ ନର୍ଦର୍ଲି ଗୋଟେ ଚୋକ୍ ପଏଣ୍ଟ ଅଛି, ସେଇଟା ହେଉଛି ହର୍ମୁଜ। ଯେ ମୁଁ ହର୍ମୁଜ ବନ୍ଦ କରିଦେବି, ବନ୍ଦ କରିଦେଲେ କ'ଣ ହେବ? ତେଲ ଯିବା ଆସିବା ବନ୍ଦ ହେବ, ଆମେରିକା ଉପରେ ପ୍ରେସର ଆସିବ, ଇସ୍ରାଏଲ ଉପରେ ପ୍ରେସର ଆସିବ। ଗୋଟେ ହେଉଛି ଷ୍ଟ୍ରାଟେଜିକ୍ ରିଜର୍ଭ, ଆଉ ଗୋଟେ ହେଉଛି ଓଭରଗ୍ରାଉଣ୍ଡ ରିଜର୍ଭ। ବହୁତ ଅଏଲ୍ କମ୍ପାନୀ ଅଛନ୍ତି, ତାଙ୍କ ନିଜର ଷ୍ଟକ୍ ରଖନ୍ତି, ଯେଉଁଟାକି ଆମକୁ ସାହାଯ୍ୟ କରୁଛି।
ଏବେ ହର୍ମୁଜକୁ ନେଇ ବହୁତ ଟେନସନ୍ ରହୁଛି ସାରା ବିଶ୍ୱରେ ଯେ ଯେତିକି ପରିମାଣରେ ଆମ ଦେଶକୁ ଆସିବା କଥା, ଗ୍ୟାସ୍ ହଉ କିମ୍ବା ଅଏଲ୍ ହଉ, ଏସବୁ ଜିନିଷ ଆସିବା କଥା ଆସିପାରୁନାହିଁ, ସେତିକି ବ୍ରେକ୍ ହେଉଛି। ହର୍ମୁଜ ଆକ୍ଚୁଆଲି କ'ଣ? ଆପଣ ଏକ୍ସପିରିଏନ୍ସ ଅଛି, କ'ଣ ସେଟା ହର୍ମୁଜ?
ହର୍ମୁଜ ଷ୍ଟୋରି ଅବିକା ଚାରିଆଡ଼େ। ହର୍ମୁଜ ବିଷୟରେ କହିବା ଆଗରୁ ମୁଁ ଟିକେ ଖାଲି କହିବାକୁ ଚାହେଁ ଯେ ପୃଥିବୀର ପ୍ରାୟ 90% କମର୍ସ ସମୁଦ୍ରରେ ହୁଏ। ଆଉ ସମୁଦ୍ରର କମର୍ସ ଆରମ୍ଭ ବହୁତ ଦିନରୁ ହେଇଛି, ଆମର ବିସିରୁ ଆରମ୍ଭ ହେଇଛି, before Christ. Egyptians, Indians, Middle East, Chinese ସେଇଦିନଠୁ ସବୁ ଆରମ୍ଭ କରିଛନ୍ତି। ଆଉ ଆମର ସାଧବ ପୁଅ ଷ୍ଟୋରି ତ ବହୁତ ଫେମସ୍। ଆଉ କମର୍ସ ମ୍ୟାକ୍ସିମମ୍ ଆରମ୍ଭ ହେଇଛି ଏଠୁ। ପୃଥିବୀର ଓଲ୍ଡେଷ୍ଟ ପୋର୍ଟ ବା ଡକୟାର୍ଡ଼ ବାହାରିଛି ଲୋଥଲ, ଗୁଜୁରାଟର, ଆପଣ ଶୁଣିଥିବେ, ଯେଉଁଠୁ ଜାହାଜ ଯାଉଥିଲା। ଆଉ ଆପଣ ବି ଜାଣନ୍ତି, କୋଣାର୍କରେ ଗୋଟିଏ ବାଁ କଡ଼େ ଆପଣ ଯିବେ, ପ୍ରଥମ ଚକ୍ର ତଳେ ଗୋଟିଏ ଜିରାଫର ବୋଟ୍ରେ ଆସିବାର ଗୋଟାଏ ମୂର୍ତ୍ତି ଅଛି। ଏଥିରୁ ଜଣାପଡ଼ୁଛି ଯେ କମର୍ସ କେତେ ପୁରୁଣା ପାଣିରେ। ଆଉ ଏଇ କମର୍ସଟା ଯଦି ଆରମ୍ଭ ହେଇଛି, ଦେଶକୁ ଯେଉଁ ସବୁ ଜାହାଜମାନେ ଯାଆନ୍ତି, ସବୁ ଜାଗାରେ ଜିଓଗ୍ରାଫିକାଲି କନଷ୍ଟ୍ରିକ୍ଟେଡ଼ ପଏଣ୍ଟସ୍ ଥାଏ। ଯେମିତିକା ଦେଖନ୍ତୁ, ଆମର ପାନାମା କେନାଲ ହଉ କି ସୁଏଜ୍ କେନାଲ ହଉ, କେତେ କନଷ୍ଟ୍ରିକ୍ଟେଡ଼, ସେମାନେ ସବୁ ଆର୍ଟିଫିସିଆଲି ମେଡ୍। କିନ୍ତୁ ନ୍ୟାଚୁରାଲ ହେଉଛି ଆମର ଭାରତର ଇଷ୍ଟର୍ଲି ଆପଣ ଯିବେ ମାଲାକା ଷ୍ଟ୍ରେଟ୍, ଯେଉଁଠି ମାଲେସିଆ, ଇଣ୍ଡୋନେସିଆ ଗୋଟେ ଚୋକ୍ ପଏଣ୍ଟ। ସିଏ ବି ଅବିକା ବହୁତ ନ୍ୟୁଜ୍ରେ, କାରଣ ଚାଇନାର 75% କମର୍ସ ତାରି ଭିତରେ ଯାଉଛି। ଯାହା ପାଇଁକି ଆପଣ ଶୁଣିଥିବେ ଯେ ଭାରତ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ ସାଉଥରେ ଗୋଟେ ୱାର୍ଲଡର ମ୍ୟାସିଭ୍ ବେସ୍ ତିଆରି କରିବାକୁ ଯାଉଛି। ଆଉ ବାଁ କଡ଼କୁ ଯିବେ, ମାନେ ଆପଣ ଯଦି ୱେଷ୍ଟ ଯିବେ ଭାରତରୁ, ଆମର ଆଣ୍ଡାମାନ ସି ଅଛି, ଡାହାଣ କଡ଼େ ବେଙ୍ଗଲ ଅଛି। ଆପଣ ଯଦି ଯିବେ ଟୁୱାର୍ଡ଼ସ୍ ମିଡଲ୍ ଇଷ୍ଟ, ଆପଣ ଦେଖିବେ ଯେ ମିଡଲ୍ ଇଷ୍ଟରେ ନର୍ଦର୍ଲି ଗୋଟେ ଚୋକ୍ ପଏଣ୍ଟ ଅଛି, ସେଇଟା ହେଉଛି ହର୍ମୁଜ। ଯେମିତିକା କି ଆପଣ ଯଦି ଦୁବାଇ ଯାଉଛନ୍ତି କି କୁଏତ ଯାଉଛନ୍ତି, ଓମାନ ଯାଉଛନ୍ତି, ଆପଣଙ୍କୁ ଏଇ ଚୋକ୍ ପଏଣ୍ଟ ଭିତରେ ଯିବାକୁ ପଡ଼ିବ। ତାକୁ ଷ୍ଟ୍ରେଟ୍ କୁହାଯାଏ। ଆଉ ଏଇ ଷ୍ଟ୍ରେଟ୍ଟି 23 କିଲୋମିଟର ତାର ୱିଡ୍ଥ, କେତେ କମ୍। ଆଉ ପୃଥିବୀର 25% ତେଲ ତାରି ଭିତରୁ ଆସୁଛି, କାରଣ ମିଡଲ୍ ଇଷ୍ଟରେ ମ୍ୟାକ୍ସିମମ୍ ତେଲ ଅଛି। ଇରାକ, ଇରାନ, କୁଏତ, ଓମାନ, UAE, ସେଇଠୁ ହେଇକିରି ଭାରତକୁ ଆସୁଛି, ଚାଇନାକୁ ଯାଉଛି। ଆଉ ସେଇ ତେଲ ଯଦି ବନ୍ଦ ହେଇଯିବ, ତାହେଲେ କି ପ୍ରକାର ଅବସ୍ଥା ହେବ? ହର୍ମୁଜ ଷ୍ଟ୍ରେଟ୍ଟା କାହିଁକି ନଜରରେ ଏତେ ଆସିଗଲା? ଆପଣ ଜାଣିଛନ୍ତି ଯେ ଇରାକ, ଇରାନ, ମାନେ ଇରାନ ଯେତେବେଳେ ଆଟାକ୍ ହେଲା, କାହା ଦ୍ୱାରା? ଇସ୍ରାଏଲ ଆଉ USA ଦ୍ୱାରା ମିଶିକିରି, ଆଉ ତାଙ୍କର ଯିଏ ଲିଡର ଖମେନାଇ ମରିଗଲେ, ତାପରେ ଯୁଦ୍ଧ ଆରମ୍ଭ ହେଲା। ଇରାନ ବି ଛାଡ଼ିଲାନି। ଆଉ ସେଇ ଯୁଦ୍ଧ ପାଇଁ ଇରାନ ସେଇ ଯେଉଁ ଚୋକ୍ ପଏଣ୍ଟଟିକୁ, ହର୍ମୁଜକୁ ଗୋଟେ ଷ୍ଟ୍ରାଟେଜିକ୍ ଟ୍ୱିଷ୍ଟ ଦେଲା। କ'ଣ ଯେ ମୁଁ ହର୍ମୁଜ ବନ୍ଦ କରିଦେବି। ବନ୍ଦ କରିଦେଲେ କ'ଣ ହେବ? ତେଲ ଯିବା ଆସିବା ବନ୍ଦ ହେବ, ଆମେରିକା ଉପରେ ପ୍ରେସର ଆସିବ, ଇସ୍ରାଏଲ ଉପରେ ପ୍ରେସର ଆସିବ, କାରଣ ଏପଟେ ଇଣ୍ଡିଆ, ଭାରତ, ଇଣ୍ଡୋନେସିଆ ଆଉ ଯେତେ ସବୁ ଦେଶ ଅଛନ୍ତି, ସମସ୍ତଙ୍କ ଉପରେ ଚାପ ଆସିବ। ଆଉ ସମସ୍ତେ ତ ଜାଣନ୍ତି ଭାରତର ଅବସ୍ଥା କେମିତିକା ଅବିକା। ଆମେ ତ ହେଲେ ଟିକେ ଭଲରେ ଅଛୁ। ଦେଖନ୍ତୁ ଶ୍ରୀଲଙ୍କା, ଇଣ୍ଡୋନେସିଆ, ତାଙ୍କର ଅବସ୍ଥା କେମିତି ଖରାପ, ପାକିସ୍ତାନ, ହରିବୋଲ।
ହଁ, ବହୁତ ଦେଶରେ ତ ଏମିତି ବି ସମସ୍ୟା ରହିଛି।
ଆଜ୍ଞା।
ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଛି, ହର୍ମୁଜ ଯଦି ଭାରତ କେତେ ପ୍ରସ୍ତୁତ ହର୍ମୁଜ ପାଇଁ? ଯଦି ହର୍ମୁଜକୁ ଯଦି ଯୋଉ କୁହାହଉଛି, ଯଦି ଭାରତ ପାଇଁ ବନ୍ଦ କରିଦିଆଗଲା ସେ ଲାଇନରେ, ତାହେଲେ ଭାରତ ପେଟ୍ରୋଲ ଏସବୁ ଜିନିଷ ମାନେ ପାଇବା ପାଇଁ ବହୁତ କଠିନ ହେବ।
ଆଜ୍ଞା, ଭଲ ପ୍ରଶ୍ନଟିଏ ପଚାରିଲେ। ମୁଁ ଦର୍ଶକମାନଙ୍କୁ କହିବାକୁ ଚାହେଁ ଯେ ଭାରତ ବହୁତ ଆଗକୁ ଭାବେ।
ଆମର ପ୍ରେଜେଣ୍ଟ ପ୍ରାଇମ୍ ମିନିଷ୍ଟର ଯିଏ ଅଛନ୍ତି, ଗୋଟେ ବହୁତ ଦୂରଦୃଷ୍ଟିର ଲୋକ। ନେହେରୁଙ୍କଠୁ ବି ବେଶୀ ଦିନ ପ୍ରାଇମ୍ ମିନିଷ୍ଟରସିପ୍ ହେଲା। ମୁଁ ତ ନିଜେ ଲାଇଭ୍ ଦେଖୁଥିଲି ଯେତେବେଳେ ଆଡ୍ରେସ୍ କରୁଥିଲେ NDA ଟିମ୍କୁ। ମାନେ ମୋତେ ଏତେ ମୋଟିଭେଟେଡ଼ ଲାଗିଲା ଯେ ମୁଁ ଭାବିଲି ମୋର ନିଜର ପିଲାଦିନର ଏଇ ଯେଉଁ ମୁଁ ଯେଉଁ ମୋର ଉଦାହରଣ ଦେଲି, ଯଦି ଏଇ ପ୍ରକାର ଲୋକ ଥାନ୍ତେ, ଆମେ ସେଇଠୁ ଶିଖିପାରିଥାନ୍ତେ, ପ୍ରୋତ୍ସାହନ ପାଇଥାନ୍ତେ। ଭାରତ ଆଉ ଅନ୍ୟ ଦେଶମାନଙ୍କ ବି, ଭାରତ ତାର ପ୍ରାୟ 80% ଅଏଲ୍ ଇମ୍ପୋର୍ଟ କରେ। ଆଉ ଅଳ୍ପ କିଛି ଅଛି ଭାରତ ବିଷୟରେ, ଯେମିତିକି ବମ୍ବେ ହାଇ, ଆପଣଙ୍କର ଦିଗବୋଇ, ଆଣ୍ଡାମାନ ନିକୋବର ଏରିଆ କି ଗୋଦାବରୀ ବେସିନ୍, ମହାନଦୀ ଗୋଦାବରୀ ବେସିନ୍, ଏଇସବୁ ଜାଗାରୁ ଆସେ। ଆଉ ସେଥିପାଇଁ ଏଇ ଯେଉଁ ତେଲ ଗୁଡ଼ିକ କେଉଁଠୁ ଆସେ? ମ୍ୟାକ୍ସିମମ୍ ଆସେ ମିଡଲ୍ ଇଷ୍ଟରୁ, ରଷିଆରୁ ବି କିଛି ଆସେ, ଆଉ ଅନ୍ୟ ଅନ୍ୟ ଛୋଟ ଦେଶରୁ ବି ଆଣନ୍ତି। ଯଦି ସେଇଟା ହର୍ମୁଜଟା ବନ୍ଦ ହେଇଗଲା, ଏଇ ଯେଉଁ 20% ଭିତରେ ଆମର ସେୟାର ଅଛି is almost 60%। ମାନେ କେତେ ପ୍ରଭାବ ପଡ଼ିବ, ଯେଉଁଟାକି ପଡ଼ିଲା। କିନ୍ତୁ ଭାରତ ଏତେ ଖରାପ ପରିସ୍ଥିତିରେ ନାହିଁ, କାରଣ ଭାରତ ଜମା କେତେ ପେଟ୍ରୋଲ ଆପଣଙ୍କର କେତେ ବଢ଼ିଛି? 5ଟି ଟଙ୍କା କି କ'ଣ। ପୃଥିବୀରେ ସବୁଠୁ କମ୍ ତେଲ ବଢ଼ିଛି ଭାରତରେ, ପାକିସ୍ତାନରେ 3 ଗୁଣ, ଆମେରିକାରେ ତ ବଢ଼ିଗଲାଣି $5, ଯେଉଁଟାକି ପ୍ରାୟ 500 ଟଙ୍କା ପାଖାପାଖି। ଆପଣ ଦେଖନ୍ତୁ କି ଅବସ୍ଥା। ଶ୍ରୀଲଙ୍କା, ଇଣ୍ଡୋନେସିଆ, ଚାରିଆଡ଼େ ଅସମ୍ଭାଳ।
ଚାଇନା ଯେମିତି ନିଜର ବ୍ୟାକଅପ୍ ରଖିଛି, ଭାରତ ସେମିତି ବ୍ୟାକଅପ୍ ଅଛି?
ଏକ୍ଜାକ୍ଟଲି। ଆଜ୍ଞା, ମୁଁ ସେଇ ପାଖକୁ ତାର ବିଷୟରେ କହିବାକୁ ଆସୁଥିଲି। ଭାରତ, ତାକୁ କୁହାଯାଏ ଷ୍ଟ୍ରାଟେଜିକ୍ ରିଜର୍ଭ। ଷ୍ଟ୍ରାଟେଜିକ୍ ରିଜର୍ଭ ଭାରତର ଅଛି, ଯେଉଁଟାକି ଭାରତ ପାଇଁ ପ୍ରାୟ 45 ଦିନ ସଫିସିଏଣ୍ଟ। ଏଇଟା କାହିଁକି ରଖାଯାଏ? ପ୍ରଥମ ହେଉଛି ଯଦି କିଛି ଏମର୍ଜେନ୍ସି ହେଲା, ଯେପରିକି ଯୁଦ୍ଧ, ଯେପରିକି ତେଲ ବନ୍ଦ ହେବା, ଯାହା ଅବିକା ହର୍ମୁଜ ଥ୍ରୁରେ ହେଉଛି, ଏଇ କାରଣ ପାଇଁ। ଆଉ ସେଇ ଷ୍ଟ୍ରାଟେଜିକ୍ ରିଜର୍ଭ ପାଇଁ ଆମେ ବହୁତ ଖୁସିରେ ଅଛୁ। ତା ଛଡ଼ା ବି ଭାରତ ଖାଲି ମିଡଲ୍ ଇଷ୍ଟରୁ ଅବିକା ଆଣୁନାହିଁ, ରଷିଆ ପାଖରୁ ଆଣୁଛି, ଅନ୍ୟ ଛୋଟ ଦେଶ ଯେଉଁ ଆଫ୍ରିକାରେ ଅଛନ୍ତି, ନାଇଜେରିଆ ହେରିକା, ଭେନେଜୁଏଲା, ତାଙ୍କମାନଙ୍କ ପାଖରୁ ଆଣୁଛି। ଆଉ ପ୍ଲସ୍ ନିଜର ଷ୍ଟୋରେଜ୍ ଅଛି। ଗୋଟେ ହେଉଛି ଷ୍ଟ୍ରାଟେଜିକ୍ ରିଜର୍ଭ, ଆଉ ଗୋଟେ ହେଉଛି ଓଭରଗ୍ରାଉଣ୍ଡ ରିଜର୍ଭ। ବହୁତ ଅଏଲ୍ କମ୍ପାନୀ ଅଛନ୍ତି, ତାଙ୍କ ନିଜର ଷ୍ଟକ୍ ରଖନ୍ତି, ଯେଉଁଟାକି ଆମକୁ ସାହାଯ୍ୟ କରୁଛି। ଆପଣ ତ ଶୁଣିଥିବେ, ଷ୍ଟ୍ରାଟେଜିକ୍ ରିଜର୍ଭ ଅବିକା ଇଣ୍ଡିଆ ବଢ଼େଇବାକୁ ଯାଉଛି। ଆଉ ନେକ୍ସଟ ପ୍ଲେସ୍ ଯେଉଁଠିକି ସେମାନେ ରଖିବେ ହେଉଛି ଗୋଟେ ବିରାଟ କେଭ୍ ସିଷ୍ଟମ୍, ଯେଉଁଟାକି ଆମର ଚଣ୍ଡିଖୋଲ ପାଖରେ। ଏଇଟା ସବୁ ଟପ୍ ସିକ୍ରେଟ୍ ଦେଶର, କିନ୍ତୁ ହେବାକୁ ଯାଉଛି ବୋଲି ପବ୍ଲିକଲି ଡିକ୍ଲେୟାର ହେଇଛି। ସୋ ଷ୍ଟ୍ରାଟେଜିକ୍ ରିଜର୍ଭ, କିନ୍ତୁ ଚାଇନାରେ ଷ୍ଟ୍ରାଟେଜିକ୍ ରିଜର୍ଭ ତାଙ୍କର ପ୍ରାୟ 3 ମାସ ଖଣ୍ଡେ ଅଛି, ଆମେରିକାର 6 ମାସ ଯାଏ ରଖିଛନ୍ତି। ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଭାରତ ଉପରେ ପ୍ରଭାବ ଏତେ ପଡ଼ିନାହିଁ କି ଆମର ପ୍ରଥମେ ନୂଆ ଯେତେବେଳେ ଆରମ୍ଭ ହେଲା, ହର୍ମୁଜ ଯୁଦ୍ଧ ଡିକ୍ଲେୟାର ହେଲା, ଲୋକମାନେ ପାଗଳା ପରି ଏକଦମ ଯାଇକରି ଲାଇନ୍ ଲଗେଇଲେ। କିନ୍ତୁ ତାର ନେକ୍ସଟ ଦିନ ଆପଣ ଯିବେ, ମୁଁ ତ ନିଜେ ଯାଇଥିଲି, କିନ୍ତୁ ନେକ୍ସଟ ଦିନ ଗଲାବେଳକୁ କିଏ ନାହିଁ। ସେଥିରୁ ଜଣାପଡ଼ୁଛି ଯେ ଆମର ସପ୍ଲାଇ ଚେନ୍ ସିଷ୍ଟମ୍ ବହୁତ ଭଲ, ଯେଉଁଟାକି PDS system ପରି, ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ପରି ବହୁତ ଭଲ। ଆଉ ଆମର ଟ୍ରାନ୍ସପୋର୍ଟେସନ୍ ସିଷ୍ଟମ୍, ରୋଡ଼ ସିଷ୍ଟମ୍ ବହୁତ ଭଲ। ସେଥିପାଇଁ ପ୍ରଭାବଟା ଏତେ ପଡ଼ିନାହିଁ।